Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଭିନ୍ନତା ବା ବିବିଧତାର କାରଣ ବା କାରକ, ସରି, ଫ୍ୟାକ୍ଟର୍ସ। ବିବିଧତାର ଏହି ରୂପ ଗୁଡ଼ିକର ଏକ ବିଭାଜନ ଏଠାରେ ଅଛି, ଯେପରିକି ସାଂସ୍କୃତିକ ବିବିଧତା। ଏହି ପ୍ରକାର ବିବିଧତା ପ୍ରତ୍ୟେକ ବ୍ୟକ୍ତିର ଜାତି ସହିତ ଜଡ଼ିତ ଏବଂ ଏହା ସାଧାରଣତଃ ଆମେ ଯେଉଁ ସମାଜରେ ଥିଲୁ କିମ୍ବା ଆମ ପରିବାରର ମୂଲ୍ୟବୋଧରୁ ଆମେ ପାଇଥାଉ। ଅର୍ଥାତ୍ ଆମେ କେଉଁ ଜାତିର ଲୋକ, କେଉଁ ଭାଷାର ଲୋକ, ସାଧାରଣତଃ ଆମେ ଆମ ପରିବାରର ମୂଲ୍ୟବୋଧରୁ ହିଁ ପାଇଥାଉ। ଆମ ପରିବାରରୁ ହିଁ ଆମେ ଜାଣିଥାଉ ଯେ ଆମେ ଏହି ଜାତିର ଲୋକ ଏବଂ ଏହି ଭାଷାର ଲୋକ, କାରଣ ଆମକୁ ପରିବାର ହିଁ ସବୁକିଛି ଶିଖାଇଥାଏ। ଯେଉଁ ଭାଷା ହେଲା, କେଉଁ ଜାତିର ହେଲା, ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସବୁ ଆମେ ପରିବାରରୁ ଶିଖିଥାଉ। ତେଣୁକରି ପରିବାରର ମୂଲ୍ୟବୋଧ ବେଶୀ ରହିଛି। ତ ବିଭିନ୍ନତା ବା ବିବିଧତାର କାରକ ଗୁଡ଼ିକ ହେଲା ଜାତି ବିବିଧତା, ଧାର୍ମିକ ବିବିଧତା, ବୟସ ବିବିଧତା, ଲିଙ୍ଗ ବା ଆଭିମୁଖ୍ୟ ବିବିଧତା, ଅକ୍ଷମତା ବା ଡିଜାବିଲିଟି। ତ ଏହିସବୁ ଗୋଟେ ଗୋଟେ କାରକ ଯାହା ବିବିଧତାକୁ ଦର୍ଶାଇଥାଏ। ତ ଏହା ଥିଲା ବିବିଧତାର କାରକ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ ନୂତନ ଟପିକ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you all.